ପିଚ୍ ରାସ୍ତାରେ ବୁଲୁଛି ଡାଇନୋସର। ଯିଏ ଦେଖୁଛି ଏହି ଭିଡ଼ିଓ, ସିଏ ହେଉଛି ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଡାଇନୋସର ହେଉଛି ଏକ ବିଲୁପ୍ତ ପ୍ରାଣୀ, ଯାହାକି ହଜାର ବର୍ଷ ପୂର୍ବରୁ ଆମ ପୃଥିବୀରୁ ବିଲୁପ୍ତ ହୋଇସାରିଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓଟି ଆପଣ ମଧ୍ୟ ଦେଖିଲେ ନିଜେ ବି ଆଶ୍ଚର୍ଯ୍ୟ ହେଉଥିବେ। ତେବେ ଦର୍ଶକ ବନ୍ଧୁ, ଏହି ଭାଇରାଲ ଭିଡ଼ିଓକୁ ନେଇ କିଛି ଲୋକ ଅଛନ୍ତି, ଯେଉଁମାନେ କି ନିଜ ଆଖପାଖ ଗାଁ ଏବଂ ସହର ନାଁ ଦେଇ ସୋସିଆଲ ମିଡ଼ିଆରେ ଗୁଜବ ସୃଷ୍ଟି କରୁଛନ୍ତି। ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଭାଇରାଲ କରିଚାଲିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ କି ଗୋଟିଏ ରାସ୍ତାରେ ଏକ ବାଇକ୍ ଛିଡ଼ା ହୋଇଛି ଏବଂ ସେହି ବାଇକ୍ ମଝିରେ ଏକ ଡାଇନୋସର ରାସ୍ତା ପାରି ହେଉଛି। ତେବେ ସେହି ଡାଇନୋସର ମଧ୍ୟ କିଛି ଆବାଜ ଦେଉଛି, ଯାହାକି ସବୁଠାରୁ ଏହି ଆବାଜ ମଧ୍ୟ ଭୟଙ୍କର ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଡାଇନୋସରଟି ଧୀରେ ଧୀରେ ସେ ରାସ୍ତା ପାର ହୋଇ ରାସ୍ତାକୁ ମଧ୍ୟ ଆଗକୁ ମାଡ଼ି ଚାଲିଛି। କିନ୍ତୁ ସେହି ସମୟରେ ଜଣେ ଯୁବକ ଭିଡ଼ିଓ କରି ରାସ୍ତା ଦୁଇ ପାର୍ଶ୍ୱକୁ ମଧ୍ୟ ଦେଖାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଭିଡ଼ିଓକୁ ନେଇ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ହେଉଛି ଏକ ଗୁଜବ। ଏହା କୌଣସି ପ୍ରକାର ଏହି ଭିଡ଼ିଓରେ ସତ୍ୟତା ନାହିଁ। କିନ୍ତୁ ବର୍ତ୍ତମାନ ଏହି ଭିଡ଼ିଓଟି ଏଡ଼ିଟିଂ କରି ମିଥ୍ୟା ଗୁଜବ ସୃଷ୍ଟି କରାଯାଉଛି, ଯାହାକି ମୋବାଇଲ ଟୁ ମୋବାଇଲ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓଟି ଗୁଜବ ଏବଂ ଫେକ୍ ଭିଡ଼ିଓ। ଆପଣ ଏହି ଭିଡ଼ିଓ ପ୍ରତି ସାବଧାନ ରୁହନ୍ତୁ, କେହି ଏହି ଭିଡ଼ିଓକୁ ବି ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ ଏହି ଯଦି ଭିଡ଼ିଓ ଆସୁଛି, ନିହାତି ରୂପେ ଆପଣ ଆଗୁଆ ହିଁ ସତର୍କ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ସୋସିଆଲ ମିଡ଼ିଆରେ ଏକ ଭାଇରାଲ ଭିଡ଼ିଓକୁ ନେଇ ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ like, share, subscribe. Thank you.